ଆପଣମାନେ ଭଲ ଥିବେ, ଖୁସି ଥିବେ, ମୁଁ ବି ଭଲ ଅଛି। ମୋତେ ଗୁଡ଼୍ ମର୍ଣ୍ଣିଂ। ସକାଳ ଏବେ ହେଇଛି, ହେଇଗଲାଣି 8ଟା ହେଇନି, ସରି, 7ଟା ହେଇଛି। ଆଉ ଏଇଠି ଜଣେ ଚୁଇଁ ଅଛି, ପୁରାଟା ଆଣୁନି, ଏଇଠି ଅଛି ସେ। ତାର ମୋର ଏଇଠି ଅଛୁ ଏଇ ଘରେ, କାହିଁକିନା ମୁଁ ଏବେ ଗାଧୋଇ ପାଧେଇକି ଆସିଲି, ଏଠି ଚେଞ୍ଜ କରିଦେଲି। ଆରେ ଆରେ ଆରେ, ତାର ଖେଳ ଚାଲିଛି ଏଠି। ମୁଁ ତାକୁ ଆଣିଥିଲି ଏଠି ଭିତରକୁ, କୁଆ ଗଲା? ଏଇଠି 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 ଏଇଠି, ଆସ ଆରେ, ଆସ ଆରେ, ଆସ ଆରେ। ବାଳୁଙ୍ଗାଟା ନଙ୍ଗୁ ହେଇଛି, ଆସ ଆରେ। ବୋଉ ସେପଟେ ସବୁ ପିଲା ଗହଳି କରୁଛନ୍ତି, କାହିଁକିନା କାହ୍ନୁର ଆଉ ବାବୁନାର ଖାଉଛନ୍ତି ବିସ୍କେଟ୍, ବୋଉ ଦେଉଛନ୍ତି, ଖିଆ ତାଙ୍କର ଚାଲିଛି ସବୁ। ଆମେ ଏପଟେ ମା ପୁଅ। ମୁଁ ଯାଉଛି, ତୁ ଥା, ମୁଁ ଯାଉଛି, ତୁ ଥା, ମୁଁ ଯାଉଛି। ଆସ। ଚାଲ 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 ଚାଲ, ଗୁଣ୍ଡି ଗୁଣ୍ଡି, ଚାଲ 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 ଚାଲ। ସିଆଡ଼େ କାହାକୁ ଅନଉଛୁ ଯେ, ଏଇଠି ଅନଉନୁ। ଧନ ଗୁରୁଣ୍ଡି ଗୁଣ୍ଡି ପଳେଇବ କି? ଗୁରୁଣ୍ଡି ପୁରା ଗଲାଣି। ଚାଲ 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 ଚାଲ। ମା, ପାରା ପଳେଇଗଲା। ପାରା ନା ନା ନା, ପାରା ବଇଛି। ପାରା କାହିଁକି ରେ ପୁଅ? କ'ଣ ଶୋଇଥିଲା 15 ମିନିଟ୍ ନା ନାହିଁ, ଉଠି ପଡ଼ିଲା। ପାରା ପଳେଇଲା, ପଳେଇଲା। ଏଇଠି ବସିକି ଏବେ ଚା ବସେଇଛି। ଚା ଆଜି ହେଇଗଲାଣି ଟାଇମ୍ ଆସି 9ଟା ବାଜିଲାଣି, 9ଟା ହେଇଗଲାଣି। ଚାହା ଏବେ ପିଆ ହେଇନି। ଏଠି ମାଛ ଆସିଛି, ଧୁଆ କରିକି ଥୋଇଦେବି। କାହାକୁ ଭିଡ଼ିଓରେ ବି ଆଣିପାରୁନି, ଟିକେ ଭାରି ପ୍ରୋବ୍ଲେମ୍ ହେଉଛି। କ'ଣ କରିବି କିଛି ଜାଣିପାରୁନି। ଏଠି ବ୍ଲଗ୍ ବନେଇବି ନା ବନେଇବିନି କିଛି ଜାଣିପାରୁନି। ଟିକେ ଭଲ ଲାଗୁନି ଟିକେ ବନେଇବାକୁ। ଖାଲି ମୋର ଯାହା କ'ଣ ବନେଇବି ପିଲାଙ୍କୁ ନେଇକି, ମୁଁ ଜାଣିପାରୁନି। ଭଲ ହସି ଦେଉଛି ଯେଉଁ ଗଲା, କାହାକୁ କହି ହେଉନି। ଦେଖିବା କେମିତି କ'ଣ ରହୁଛି। ମୁଁ ଯାଉଛି ମାଛଟା ଧୋଇଦେବି, ଏଠି ଥୁଆ ହେଇଛି, ଥୁଆଥୁଇ କରିଦେବି, ତାପରେ ଦେଖିବା। ମୋର ଏବେ ମାଛ ଧୁଆ ହେଇଗଲା, ଥୋଇଛି। କୁଆଗଲା? ଆଲୋ ମା, ମୋର ଅଣ୍ଡା କ'ଣ ହେଇଛି? ତୋ ନାକରେ କ'ଣ ହେଇଛି? ଏଇଟା ଦେଖି ଦେଖି, ନଣ୍ଡାଟା ଦେଖି। କିଏ ଚୁଟି ନେଲା? କାହ୍ନା ଭାଇକି ଦେଖେଇବୁ ଯେ। ବାବା ମତେ ରାଗୁଛି, ନିଜ ଜାଗା ଏମିତି କ'ଣ ଖାଲି ଦେହରେ ବୁଲୁଛୁ? କଥା କହୁଛୁ। କେତେଟା ଆଣିଲୁ?
ଦିଟା।
ଦିଟା ପୁଣି ଖାଇକି ଆଇଛୁ, ମୋତେ ତ ଦେଲୁନି। ହଁ, ହଉ ହଉ, ନଣ୍ଡା ଲୋ। ଖାଲି ଦିହରେ ତାଙ୍କ ଦି ଜଣ। ଦେଖି, ଏ ତୋର ଦେଖି, ମତେ ଟିକେ ଦଉନୁ, ଦଉନୁ ଟିକେ। ଏ ମାଛଟା ଅଛି ଲୋ ସେଠି, ଏଇଠୁ ବାହାର କଲିନୁ, ଏଇଠି ବାହାର କର। ଯାଉଛୁ, ଚାହା ହେଇଗଲା, ଆମେ ନେଇକି ଯାଉଛୁ। ଆଉ ପିଇଦେବୁ ତାପରେ। ମାଛ ଭଜା ଚାଲିଛି, ସବିତା ଭାଜୁଥିଲା। ଗୋଟେ ଯୋଡ଼େ କ'ଣ ପକା ହେଇଛି। ଆମ କରେଇଟା କିନ୍ତୁ ବଢ଼ିଆ ଫଟଫଟ ଉଠୁଛି। ଘର ଦ୍ୱାର ଏଇନାଳ ହେଇଥିଲା ମା ନାତି ଓ ବୋଉ ଚୁଇଁକି ଧରିଛନ୍ତି। ବାବା ହେରିକାଙ୍କର ମାଛ ଭଜା, ପଖାଳ ଭାତ ଖିଆ ଚାଲିଛି। ଏ ଶିବୁ ଖାଇସାରିଲେଣି ପରା। ସେ ଧନା ମାଛ କ'ଣ ହେଇଛି, କେତେବେଳେ ଖାଇବୁ କି? ଚାଲିଛି ତାଙ୍କର ଖିଆ। ହେଉଛି। କ'ଣ ହେଲା?
ଡାଙ୍ଗୁ ଖାଇବ।
ତାପରେ ଗୋଳା କରିକି ଧରିବ।
ଆଇଲୁ।
ସେ ତ ନଙ୍ଗୁ ହେଇକି ବୁଲୁଛି।
ଡାଙ୍ଗୁ।
ବୁଲୁଛନ୍ତି ସବୁ। ଆଉ ତମେ ଖାଇଦଉନ, ଅନ୍ଧାର ଆଉଛି। ଓହୋ, ପାଟି କରି ତାଙ୍କର ପେଟ ଏଇ ରଙ୍ଗୁଛି ରଙ୍ଗୁଛି। କ'ଣ ଖାଉଛୁ? ଆଉ କଣ ଖାଉଛୁ?
ମାମା ଏଇଠି ବସିକି କ'ଣ କରୁଛନ୍ତି ଦେଖିବା।
ଆମର ରୋଷେଇ।
ଚାଲିଛି କାମ ସାରିବ ବୋଲି ଆମର ରୋଷେଇ। କ'ଣ ହେଇଛି କହିଲୁ ଦେଖିଆ ଆଜି?
ମୁଁ ବାଡ଼ା ଇଏ କହୁଛି ମୁଁ ସାଇକେଲ ଚଲେଇବି।
ଆମର ଏଠି ଶାଗ ଭଜା ହେଉଛି, ସଜନା ଶାଗ ଭଜା ସରିଲାଣି, ଡାଲି ଛୁଙ୍କ ହେଇଯାଇଛି, ମୁଁ କରିଦେଇଛି। ଏପଟେ ମାଛ ଏଠି ଚାଲିଛି। ଆଉ ଏଇଟା ଖଡ଼ା ଶାଗ କି କୋଶଳା ଶାଗ ମୁଁ ଜାଣିନି, ଏବେ ହେଇଗଲାଣି। କ'ଣ ହେଲା? ଦୁଇ ଯାକ କ'ଣ ହେଉଛନ୍ତି ଏଠି, ଚାଲିଛି ତାଙ୍କର ଖେଳ। ଆଉ ଏବାର ଏଠି ଝରକା ଲାଇଟ୍ ଆସୁଛି ବଢ଼ିଆ। ଶାଗ ମାନେ ଏଇଠିର ଶାଗ ଆହୁରି ରଖା ହେଇଛି, ମାନେ 10 ଟଙ୍କାର। ଏଠି ପୁରା ଶସ୍ତା ଶାଗ। ଏଠି କିନ୍ତୁ ଜାଣିଛନ୍ତି ସବୁ ସୁବିଧା ଅଛି। ଏବେ ଆମର ଶାଗ ଭଜା ପୁରା ହେବା ଉପରେ, ପାଣି ମରିଗଲେ ହେଇଗଲା। ହଁ, କ'ଣ କରୁଛୁ? ଖାଇଲୁ? ଗଞ୍ଜି ପିନ୍ଧୁନୁ, ଖାଲି ତିଆରି ବୋଲୁଛୁ। ମୁଁ ଏଠି ବସି ମୁଆଁ ଖାଉଛି। ଭଲ କରୁଛୁ, ଭଲ କରୁଛ ଦି ଜଣ ଯାକ। ନେ ଖାଇବୁ, ନେ ଚାଲ। ମୁଆଁ ହେଉଥିଲା ବୋଉ ନା ବୋଉ ମୁଁ ସବୁ ବସି ମୁଆଁ କରୁଥିଲୁ। ମୁଆଁ କଲେ ତ ଭିଡ଼ିଓ ବନେଇ ପାରିବିନି। ହୁଁ, ହଁ, ହଉ, ମନେ ମନେ। ଏବେ ବୋଉ କହିଲା ଆଗ ତମେ ସବୁ ଗୋଟେ ଗୋଟେ ଖା, ପୁଅ ଦୁଇ ଜଣ ଯାକ, ଆମେ ଦୁଇ ଯା ଯାକ ଚାରୋଟି ଖାଇଲୁ। ଆଉ ବୋଉ ସବୁ ପୂଜା ପାଇଁ ଥୋଇ ଦେଇଛି, ଭଲ ଲାଇନ୍ ନାହିଁ। ଗାଁ ରହିଲେ ଏସବୁ ଖିଆ ହେବ। ନା ବୋହୁ ସବୁ ଆଇଛି, ମାନଙ୍କୁ ଆସିନି। ଚାଲିଛି ତାଙ୍କର। ଆମେ ଖାଇଦେଇ ତାପରେ ଆପଣ ଦେଖିବେ ମୁଆଁ କେତେ ହେଲା। କ'ଣ କରିବି? ନେ ନେ ନେ, ଏ ନେ ନେ ନେ, ବକଟେ ହବନି, ଚକୋଲେଟ୍ ହବ ବୋଲି ମୁଁ ହଉଛି ହେଇଛି। ଅ ବୋପା ମା, ଦେଲି ବା ଚକୋଲେଟ୍। ବକଟେ ହବନି, ତୁ କେତେ ରୁଷା ରୁଷୁଛୁ। କ'ଣ ହେଲା? ମୁଁ ଯାଏ ତାକୁ ଏବେ ନେଇକି ବୁଲେଇବାକୁ। ଓହୋ, ହଉ ତାହେଲେ ଯା ଯା, ମୁଁ ଯା, ମୁଁ ନେବିନି, ଯା। ଏଇରେ ଏବେ ମା ପୁଅ ଯାକ ଛାତ ଉପରକୁ ଆଇଲୁ। ଛେନା ପିଲାଟି ଚକୋଲେଟ୍ ଧରୁଛି, ବୁଲିବାକୁ ଯିବ ବୋଲି କି ଜିଦି ପିଲାର। ଓହୋ, ମାଟି ମାରିଦେଲା। ମୁଁ ଟିକେ ଶୋଇଥିଲି, ଶୋଇଦେଲାନି। କ'ଣ କରିବୁ ଏବେ? କୁଆଡ଼େ ବୁଲିବୁ? ଖରା ହେଇଛି। ଗନ୍ତା ଫନ୍ତା ସବୁ ପଡ଼ିଛି ଆମର। ମୁତୁଛି ରାତି ଯାକ। ସବୁ ପକେଇଦେବା। ସବୁ ନଳିଆରେ ଶୁଖେଇଥିଲା, ସବୁ ଯାକ ତଳେ ପଡ଼ି ଦେଖାଯାଉଛି ନା ନେଇକି ଏଇଠି ସବୁ ଯାକ ତଳେ ପଡ଼ିଗଲା। ଆଜି ଆଉ କ'ଣ ଶୁଖେଇଥାନ୍ତା ମୁଁ ଜାଣିନି। ସବୁ ପକେଇଦେଲି। ଆ ଏଇ ଯା, ପ୍ୟାଣ୍ଟ ପିନ୍ଧିକା, ପ୍ୟାଣ୍ଟ ପିନ୍ଧିକା। ଚୋରାଇଲା ହାରି। ଆରେ ଆରେ ନା ଆରେ କହିଲା ଆରେ। ଏଇଠି ମୋ ଟିକି ଖେଳିବ, ଏଇଠି ମୋ ଟିକି ଖେଳିବ, ଏଇଠି ମୋ ଟିକି ଖେଳିବ କି ମୋ ଧନଟା ଖେଳିବ। ଆଜ୍ଞା ସୋମିଆ ଏଇଠି କହିଲା ସୋମିଆ କ'ଣ ତୁ ଦେଖାଯାଉଛୁ ଏଠି? ଟିକେ ଆଇଲୁ ଏଠିକା, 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 ଏଇଠିକା। ଚିକୁ ଟିକେ ଆସେ, ଚିକୁ ଏଠି ଆସିକି ଶୋଇପଡ଼ିଲେ। ତିନିଟା ପିଲା ଏଇଠି। ତୁ ବସ, ତୁ ବସ, ତୁ ବସ। ନା ନା, ପୁଅ ହାତ, ପୁଅ ହାତ। ଦି ଜଣ ଯାକ ନହେଲେ ଯା ଏଠୁ। ଓଲୋ, ଦି ଜଣ ଯାକ କାଲବେଲ ବସୁନି। ପୁଅ ଅଛି ହେଲା, ତମେ ତମ ଯା, ତମ ବାଟରେ ତମେ ଯା।
ବୋଉଲୋ, ଅନା, ତା ଦେହରେ ବାଜିବ।
ଅଛି।
ଦେଖ, ନଳି କେମିତି ପଡ଼ିଯାଇଛି। ଗୋଟେ ଜରି ଆଣିକି ଆସୁନୁ।
କିଏ ପକେଇଛି?
ବାବା, ଦେଖିଲ କେମିତି ହଉଛନ୍ତି? ମୁଁ ଜାଣିନି କୋଉଠି ଅଛି।
ଆରେ ସପ ଭିତରେ।
ସଉପ ଭିତରେ ନଳି ଅଛି, କିନ୍ତୁ ଜରି କାହିଁ ଯେ?
ଆରେ ଜରି ଅଛି।
ଭେଜା କ'ଣ କରୁଛ କିରେ? ଆଁ, ଏଇ ଇଆଡ଼େ ଇଆଡ଼େ, ଦି ଭେଜା କ'ଣ କରୁଛ? ତମେ ତ କ'ଣ ଖାଉଛୁ? ଏରା ଗୁଣ୍ଡ କରୁଥିଲୁ, ଛାଣିକି ଖାଇଦେଉଛୁ। ମୁଁ ଗୋଟେ ଖାଇଦେଉଛି। ନେଇଗଲା ମୋଠୁ। ଚିକୁ, ଦେଖି ଅନେଇଲୁ। ହଉ ହଉ, ନା ମୁଁ ଖାଇବିନି, ଆଉ ଯାଚୁଛି, ମୁଁ ଖାଇବିନି। ମୋବାଇଲ ନିଶା। ଆଉ ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି? ଆଜି ଧୂପ ଦିଆ ଟାଇମ୍ ହେଇଗଲାଣି, ମାନେ ବେଳ ଜଣା ପଡ଼ୁନି କିନ୍ତୁ ଟାଇମ୍ ହେଇଗଲାଣି। ବୋଉ ସେପଟେ ଧୂପ ଦେବାକୁ ବୋଧେ ଗଲେ, ମୁଁ ଆସିଲି ବାହାରକୁ। ଭଲ ଲାଗିଲାନି ଟିକେ ବାହାର ତଳେ ବସିବାକୁ। ପୁଅକୁ ତ ନେଇକି ଛାଡ଼ି ଦେଇକି ଯାଇକି ପକୋଡ଼ି ବାବାଙ୍କୁ ଚାହା ଦେଇ ଦେଇକି, ପକୋଡ଼ି ବୋଉ କରିଥିଲେ, ତାକୁ ଖାଇ ଦେଇକି ଆସିଲି। ଆରେ ହେ, ମୋର କାଲି ସକାଳୁ ଗୋଟେ କାନରେ ଖସି ପଡ଼ିଥିଲା, ମୁଁ ଏତେ ଲାଗି ଲଗେଇନି। ମାନେ ସକାଳୁ ଶୋଇକି ଉଠି ମୁଣ୍ଡ କୁଣ୍ଡେଇଲା ବେଳକୁ ଖସି ପଡ଼ିଲା। ବୋଉଙ୍କୁ ଦେଇକି ରଖିଛି। ଭଲ ଲାଗିଲାନି ଟିକେ, ବସିଛି। ଆସିଲି ବସ 10 ମିନିଟ୍ ହେଲା ବସିଲି। କ'ଣ କହିବି କିଛି ଜାଣିପାରୁନି। ସକାଳ ସେ ଭିତରେ ତ କିଛି ମାନେ ବ୍ଲଗ୍ କିଛି ବନେଇ ପାରୁନି ଭଲରେ। ବୋଉ ରୋଷେଇବାସ କଲେ, ଯେଉଁ ଛଣାଛଣି କଲେ, ଭାବୁଛି ବନେଇବି, କିଛି ଇଚ୍ଛା ହେଉନି, କାହିଁକିନା ସମସ୍ତେ ଥିବ, କାଳେ କିଏ କ'ଣ କହିବେ, ଡର ଲାଗୁଛି ବି। ସାଥ ତ କେହି ଦେବାକୁ ନାହାନ୍ତି, କର ବିଲି ଏଇ ଜିନିଷଟା ଖୁସିରେ। ନିଜକୁ ବି ଖାଲି ନିଜେ ଯେଉଁ କହନ୍ତି କେହି ବୋଧେ କହିବେନି ବୋଲି, ସେମିତି ଲାଗୁଛି। ବସିକି ଭାବୁଛି, ଭଗବାନ, ମୁଁ ମାନେ ଭାଇ ମାନେ ଭାଇଙ୍କୁ କହିବି, ତୁ କ'ଣ କରିକି ଥୋଇଗଲା? କେତେ ହସ ଖୁସିରେ ମୁଁ ଇଏ ହେଇଥାନ୍ତି। କାଲି ପୁଣି ହୋଲିଟା, କିଛି ଭଲ ଲାଗୁନି କେମିତି କିଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ବ୍ଲଗ୍ ଭାବୁଛି ମୁଁ ରାତିରେ ବନେଇବିନି, ଯେମିତି ଆସିଲେ ଦେଖ କେମିତି କ'ଣ ରହୁଛି ରାତିରେ। ସେ ଆଉ ଗୋଟେ ବ୍ଲଗ୍ ଦେବି। ଠାକୁର ତ ଭୋଗ ଖାଇବାକୁ ଆଜି ଆସିବେ। କିଛି ବ୍ଲଗ୍ ବନେଇ ହେବନି, କାହିଁକିନା ତଳେ ମୁଁ ବନେଇ ପାରୁନି। ମୋତେ ଏଇ ଭିଡ଼ିଓ ବି ଦେବାକୁ ମୋତେ ଭଲ ଲାଗୁନି କିଛି। ଏମିତି ଖାଲି ଟିକେ ଟିକେ ଇଆଡ଼ୁ ସିଆଡ଼ୁ, ଭଲ ଲାଗୁନି। ପବନ ଜୋର ହେଉଛି, ଦେଖନ୍ତୁ, ଜୋରସୋର ପବନ ହେଉଛି। ଦେଖୁଛି, ନେକ୍ସଟ ଭିଡ଼ିଓ ଦେଖା।